ପୁରୀ ଶ୍ରୀମନ୍ଦିରରେ ଚାଲିଛି ୱାର୍ଡ ୱାରି ଜଗା ଦର୍ଶନ। କରୋନା କଟକଣା ଭିତରେ ଆଜି ଚତୁର୍ଥ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସହରବାସୀ। ଗତ 26 ତାରିଖ ଠାରୁ ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆସନ୍ତା 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ୱାର୍ଡ ୱାରି ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତିନିଟି ଦଫାରେ ପ୍ରତ୍ୟେକ ୱାର୍ଡବାସୀଙ୍କୁ 4 ଘଣ୍ଟା ଦର୍ଶନ କରିବାର ସୁଯୋଗ ମିଳୁଛି। ତେବେ ଯେଉଁମାନେ ପୁରୀ ସହରରେ ଭଡ଼ା ରହୁଥିବେ ଓ କର୍ମଜୀବୀ ଭାବେ କାର୍ଯ୍ୟ କରୁଥିବେ, ସେମାନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯିବ। ତେବେ ମୁହଁରେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମସ୍ତେ ପୌର ସଂସ୍ଥା ଦ୍ୱାରା ଦିଆଯାଇଥିବା ଟୋକନ ସାଙ୍ଗରେ ଆଣିବା ସହ ପରିଚୟ ପତ୍ର ମଧ୍ୟ ସାଙ୍ଗରେ ଆଣିବେ। ଦୀର୍ଘ ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ସମସ୍ତ ଭକ୍ତ ବେଶ ଆନନ୍ଦିତ ଅଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଆଜିର ଦୃଶ୍ୟକୁ ନେଇ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ଆଜି ପର୍ଯ୍ୟନ୍ତ କେତେ ଜଣ ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ ଏବଂ ପୁରୀ ବାସୀଙ୍କର ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁ ଚାକିରିଆ ରହିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ପୁରୀରେ ରହୁଛନ୍ତି, ପୁରୀ ବାସିନ୍ଦା ନୁହନ୍ତି, ସେମାନଙ୍କ ପାଇଁ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ?
ଦେଖନ୍ତୁ ମନୋଜ, ଜିଲ୍ଲାପାଳ ବଲବନ୍ତ ସିଂ ବାସ୍ତବରେ ସେ ଗ୍ରାସରୁଟ୍କୁ ଯାଇକରି ଲୋକଙ୍କର ଅନୁଭବଟାକୁ ସେ ବାସ୍ତବ ଚିତ୍ର ଦିଅନ୍ତି ଏବଂ ସେ ଅନୁଭୂତିକୁ ଆଣି ସବୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ଶୃଙ୍ଖଳିତକୁ କିଭଳି ଭାବରେ ତାର ଦାୟିତ୍ୱର ସହିତ ଅଧିକାରୀମାନଙ୍କୁ ସେଇ ଜାଗା ସ୍ଥାନରେ ନିୟୋଜିତ କରାଯିବ, ଏ ସମସ୍ତ ଜିନିଷ ବୁଝନ୍ତି ସିଏ। କିନ୍ତୁ ଗୋଟିଏ କଥା କହିବା, ଶ୍ରୀକ୍ଷେତ୍ରରେ ଚାଲିଛି ଚତୁର୍ଥ ଦିନରେ ୱାର୍ଡ଼ ୱାରି ଦର୍ଶନ। ସେଥିପାଇଁ ପୌରାଞ୍ଚଳବାସୀଙ୍କ ଭିତରେ ଯେତିକି ଉତ୍ସାହ, ସେତିକି ଆନନ୍ଦ, ସେତିକି ଉଲ୍ଲସିତ ମଧ୍ୟ ଅଛନ୍ତି। ଆଉ ଆଜି ହେଉଛି ତାର ଚତୁର୍ଥ ଦିନ ଏବଂ ତାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ଭିତରେ କ'ଣ କ'ଣ ସବୁ ଯେଉଁ ନୀତି ନିୟମ ରହିଛି ତାକୁ କିଭଳି ପାଳନ କରାଯିବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିୟମ ଜାରି କରାଯାଇଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ମନୋଜ, ଆମେ ଟିକେ ସମୟ ନେବା। ଯେ ଅଧିକାରୀ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଅଜୟ କୁମାର ଜେନା ସାର୍, କ'ଣ କହିବେ ଆପଣ, କିଭଳି ଭାବରେ ଶ୍ରୀମନ୍ଦିରକୁ ଯିବା ପାଇଁ ଯେଉଁ କଟକଣା ରହିଛି, ଯେଉଁ ଲୋକମାନେ ଯେଉଁ ହାତରେ ଭୋଗ ନେବେନି, ଫୁଲ ନେବେନି, ଏସବୁ ବିଭିନ୍ନ ରହିଛି, କ'ଣ ସାର୍ ରହିଛି ଆଉ ଆଜି କେତେ ଦିନରେ ପହଞ୍ଚିଲା, ଆଗକୁ କ'ଣ ଭଡ଼ାଟିଆମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ଆପଣ?
ଦେଖନ୍ତୁ, ଆଜି ହେଉଛି ଚତୁର୍ଥ ଦିନ। ଆମର ୱାର୍ଡ଼ ନମ୍ବର 14, ୱାର୍ଡ଼ ନମ୍ବର 32 ଏବେ ଦର୍ଶନ କରୁଛନ୍ତି। ଲାଷ୍ଟ 3 ଦିନରେ ଆମେ ହାରାହାରି ପ୍ରତ୍ୟେକ ଦିନ 10,000 ଭକ୍ତ ପାଖାପାଖି ଆସୁଛନ୍ତି। ପ୍ରଥମ ଦିନରେ ଆପଣଙ୍କର 9832 ଆସିଥିଲେ, ଦ୍ୱିତୀୟ ଦିନରେ 8795 ଓ ଗତକାଲି 10,150 ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଆମର ଯେଉଁଟା SOP ଅନୁସାରେ ଯେଉଁ ରେଷ୍ଟ୍ରିକ୍ସନ୍ସ ରହିଛି, ଜୋତା, ମୋବାଇଲ, କ୍ୟାମେରା ଏସବୁ ଜିନିଷକୁ ଆପଣଙ୍କର ଷ୍ଟାଣ୍ଡରେ ରଖିବେ। ତାପରେ ମନ୍ଦିର ଭିତରକୁ କୌଣସି ଫୁଲ କିମ୍ବା ଭୋଗ ଏସବୁ ଜିନିଷ ନେବାର ପ୍ରାବଧାନ ନାହିଁ। ସେଟା ଯଦି ବି ଆଣିଥିବେ, ସେମାନେ ପାଖରେ ଯେଉଁ କଣ୍ଟେନର ରଖାଯାଇଛି ସେଥିରେ ଡ୍ରପ୍ ଡାଉନ୍ କରିବେ। କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ଛୁଇଁବାରେ ପ୍ରତିବନ୍ଧକ ରହିଛି। ଗର୍ଭଗୃହକୁ କୌଣସି ଲୋକ ଯାଇପାରିବେ ନାହିଁ। ତାପରେ ଆପଣଙ୍କର ଆନନ୍ଦ ବଜାର ଭିତରେ ଯେ ପ୍ରବେଶ କରି ପ୍ରସାଦ କିଣିପାରିବେ, ମହାପ୍ରସାଦ କିଣିପାରିବେ ଲୋକ, କିନ୍ତୁ ମହାପ୍ରସାଦ ସେବନ ଉପରେ ପ୍ରତିବନ୍ଧକ ରହିଛି। ସୋ ଏସବୁକୁ ରେଷ୍ଟ୍ରିକ୍ସନ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମର JTP, ପ୍ରତିହାରୀ ସେବକ, ତତ୍ସହିତ ଆମର ପୋଲିସଙ୍କର ସମସ୍ତଙ୍କର ଗୋଟେ ସକ୍ରିୟ ଅବଦାନ ରହୁଛି। ସମସ୍ତେ ସବୁ ଭକ୍ତଙ୍କର ମଧ୍ୟ ସବୁ ପ୍ରକାର ସହଯୋଗ ଆପଣ ଦେଖୁଥିବେ। ଷ୍ଟାର୍ଟିଂ ଫ୍ରମ୍ ଦର୍ଶନ ସମସ୍ତେ ଗୋଟେ ଡିସିପ୍ଲିନ୍ ମ୍ୟାନରରେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଅଧିକ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଯିଏକି ପ୍ରତ୍ୟକ୍ଷ ତାଙ୍କରି ତତ୍ତ୍ୱାବଧାନରେ ଏଠି ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ନିୟୋଜିତ ଅଛନ୍ତି। ମନୋଜ, ମୁଁ ଟିକେ ମୋର ନିରଞ୍ଜନ ଆଉ ଚନ୍ଦ୍ରଶେଖରଙ୍କୁ କହିବି ଟିକେ କ୍ୟାମେରା ବୁଲେଇବେ, ଆପଣ ବି ଟିକେ ଦର୍ଶନ କରିନିଅନ୍ତୁ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରକୁ, କାରଣ ଏ ହେଉଛି ସକାଳର ସବୁଠାରୁ ଶୁଭ ମୁହୂର୍ତ୍ତ। ଏକ ଆଧ୍ୟାତ୍ମିକ ଭାବନା ଭକ୍ତର ମନରେ, ଏକ ଆଧ୍ୟାତ୍ମିକ ଚେତନା ଭକ୍ତର ମନରେ, ଏକ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ, ତାରି ଭିତରେ କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି। ଆଜି 5ଟି ୱାର୍ଡ଼ର ଯେଉଁ ଅଛନ୍ତି ପୁରୀବାସୀ, ସେ ଦର୍ଶନ କରିବାର ସୌଭାଗ୍ୟ ତାଙ୍କୁ ମିଳୁଛି। ଆମେ ଟିକେ ଚେଷ୍ଟା କରିବା ଟିକେ ରିଆକ୍ସନ୍ ନେବା ପାଇଁ। ଆସିବା, ଲାଇନରେ ଠିଆ ହେଇଛନ୍ତି କିଛି ମହିଳା ଭକ୍ତ, କେଉଁ ୱାର୍ଡ଼ରୁ ଆସିଛନ୍ତି? ମ୍ୟାଡ଼ାମ୍, ଆପଣ କେଉଁ ୱାର୍ଡ଼ରୁ ଆସିଛନ୍ତି?
14 ନମ୍ବର ୱାର୍ଡ଼ ଆଜ୍ଞା।
ମହାପ୍ରଭୁଙ୍କୁ କେତେ ମାସ ହେଲାଣି ଆପଣ ଦର୍ଶନ କରିନାହାନ୍ତି?
ହଁ, 9 ମାସ ହେଲାଣି।
9 ମାସ ହେବ ଦର୍ଶନ କରିନାହାନ୍ତି। ମନରେ କେତେ ଉତ୍କଣ୍ଠା, ଇଏ ଟୋକନ ପାଇଲା ପରେ ରାତିରେ ନିଦ ଥିଲା ଆପଣଙ୍କୁ ମହାପ୍ରଭୁଙ୍କୁ ଦର୍ଶନ?
ଦର୍ଶନ କରିବାକୁ ସବୁବେଳେ ତ ଇଚ୍ଛା ହୁଏ ଯେ ଯାଇପାରୁନଥିଲି, ଏବେ ତ ମିଳିଛି ସୌଭାଗ୍ୟ ଯେ ଦେଖିକି ଦର୍ଶନ କରିବୁ ଆଜି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ଥାଏ ଯେ ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟ ତାଙ୍କୁ ମିଳିଛି। ଏବଂ ଆଜି ସେଇ 5ଟି ୱାର୍ଡ଼ର, ଯେହେତୁ ଆଜି 7:30ରୁ ଦର୍ଶନ ଆରମ୍ଭ ହୋଇଛି, ପ୍ରଥମ 2ଟି ୱାର୍ଡ଼ ପାଇଁ 7:30ରୁ 11:30 ପର୍ଯ୍ୟନ୍ତ, ତାପରେ 12ରୁ 4 ପର୍ଯ୍ୟନ୍ତ ଏବଂ 4:30ରୁ ଯେଉଁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆଉ ଗୋଟିଏ ୱାର୍ଡ଼ର ଯେଉଁ ଦର୍ଶନର ସୁଯୋଗ ରହିଛି। ଏବଂ ତାରି ଭିତରେ କିଭଳି ଭାବରେ ଏଠାରେ ଶୃଙ୍ଖଳିତ ଦର୍ଶନ ତାକୁ ତ୍ୱରାନ୍ୱିତ କରିବା ପାଇଁ ସୋସିଆଲ ୱାର୍କରଙ୍କ ଠାରୁ ଆରମ୍ଭ କରି ଏଠି ଯେଉଁ ଅଛନ୍ତି ଆମର ସବୁ ପ୍ୟାନ୍ ଯେଉଁ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି, ଆଧାର ଠାରୁ ଆରମ୍ଭ କରି ଆପଣଙ୍କର ଟୋକନ ପର୍ଯ୍ୟନ୍ତ ସେ ସମସ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପାର୍ଶ୍ୱରେ ଦେଖେଇବା ଆମେ ଟିକେ, ନିରଞ୍ଜନ ଏପଟକୁ ଆସନ୍ତୁ, ଏପଟେ ଦେଖେଇବା ଲୋକଙ୍କର ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି। ଏଠି 5-6 ଥାକିଆ ଯେଉଁ ଚେକିଂର ବ୍ୟବସ୍ଥା କରାଯାଇଛି ଏବଂ ସବୁ ସ୍ଥାନରେ ଦେଖାଯାଉଛି ମାସ୍କ ପିନ୍ଧିବା ପାଇଁ ଯେଉଁ ବାଧ୍ୟତାମୂଳକ କରାଯାଇଛି, ତାର ଭିତରେ ହାତରେ ଯେଉଁ ପରିଚୟ ପତ୍ରର ମଧ୍ୟ ବାଧ୍ୟତାମୂଳକ ରହିଛି। ସବୁକୁ ସମସ୍ତେ ଯାଞ୍ଚ କରୁଛନ୍ତି ଏବଂ ଆଗରେ ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି, ସେଠି ମଧ୍ୟ ସୁରକ୍ଷାକୁ ନଜର ରଖାଯାଇ ସେଠି ମଧ୍ୟ ସମସ୍ତଙ୍କୁ ଚେକ୍ କରାଯାଉଛି। ଏବଂ ତା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ସିଂହଦ୍ୱାର ପାଖରେ ଜେଟି ମଧ୍ୟ ଜଗେଇଛନ୍ତି, ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ସେମାନେ ସେଠାରେ ଟେମ୍ପରେଚର ମାପୁଛନ୍ତି ଏବଂ ତାର ଭିତରେ ଦର୍ଶନ କରାଯାଉଛି। ଖାଲି ସେତିକି ନୁହଁ ମନୋଜ, କାଲି ଆମ ପାଳି ପଡ଼ିଥିଲା, ଆମ ୱାର୍ଡର ଦର୍ଶନ ଥିଲା, ମୁଁ ଯାଇଥିଲି ଭିତରକୁ, ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନକୁ ଅନୁଭବ କରିଥିଲି। ସତେ ଯେମିତି ମହାପ୍ରଭୁ କୋଳେଇ ନେଉଛନ୍ତି, ସତେ ଯେମିତି ମହାପ୍ରଭୁ ଡାକୁଛନ୍ତି ଭକ୍ତକୁ, ଏ ଭକ୍ତ ତୁ ଚାଲିଆ, କାରଣ 9 ମାସ ହେଲାଣି ତତେ ମୁଁ ଦେଖିନି। ସେଇ ଯେଉଁ ଭାବନା, ସେଇ ଯେଉଁ ଭକ୍ତିଭାବ ଆମେ ଦେଖିଥିଲୁ ଶ୍ରୀମନ୍ଦିରର ବାହାର କାଠ ନିକଟରେ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରିଥିଲୁ। ସେଇଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ରଖିଛନ୍ତି, ଆସନ୍ତା 3 ତାରିଖରୁ 5000 ଲୋକ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। କିନ୍ତୁ ବାସ୍ତବ ଚିତ୍ର ଯାହା ଉନ୍ନୟନ ପ୍ରଶାସକ ସୂଚନା ଦେଲେ ଯେ 10,000 ପାଖାପାଖି ଲୋକ ଦର୍ଶନ କରୁଛନ୍ତି, କିନ୍ତୁ କୌଣସି ପ୍ରକାରରେ ଭିଡ଼ ଦେଖିବାକୁ ମିଳୁନି। ଅର୍ଥାତ୍ ପ୍ରତିଦିନ ଯଦି 10,000 20,000 ଲୋକ ବି ଦର୍ଶନ କରିପାରିବେ, ସମସ୍ତଙ୍କୁ ଅପୂର୍ବ ସୌଭାଗ୍ୟ ମିଳିବ, ଅପୂର୍ବ ସୁଯୋଗ ମଧ୍ୟ ମିଳିବ। କେହି କାହା ଦେହରେ ଲାଗିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଭିତରେ ମଧ୍ୟ ଗୋଟେ ବଡ଼ ଚେକିଂ ହେଉଛି, ଯେଉଁଠାରେ କି ସାତ ପାହାଚ ନିକଟରେ ପୌର ସଂସ୍ଥା ପକ୍ଷରୁ ଯେଉଁ ଟୋକନ ଦିଆଯିବା କଥା ସେ ଟୋକନକୁ ଚେକ୍ କରୁଛନ୍ତି ଏବଂ ଆଧାର କାର୍ଡ ମଧ୍ୟ ଚେକ୍ କରୁଛନ୍ତି। କିନ୍ତୁ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଏ ଦର୍ଶନ ପାଇଁ ମନୋଜ ସବୁଠାରୁ ହେଉଛି ଯେଉଁ ଭାବନା, ଯେଉଁ ସମର୍ପଣ ମନୋଭାବ, ଯେଉଁ ଆଧ୍ୟାତ୍ମିକ ଭାବନା, ଯେଉଁ ଆଧ୍ୟାତ୍ମିକ ଚେତନା, ସେ ସବୁର ଆଗରେ ଏ ସବୁ ପରିଚୟ ପତ୍ର ଫିକା ହେଇଯାଉଛି।
ବିଲକୁଲ ଚିତ୍ତରଞ୍ଜନ, ପ୍ରଥମେ ସେବାୟତଙ୍କ ପରିବାର, ତାପରେ ଭାଗ୍ୟବାନ ହେଲେ ଆପଣମାନେ ଯେଉଁମାନେ ପୁରୀରେ ରହୁଛନ୍ତି, ପୁରୀ ପୌରାଞ୍ଚଳବାସୀ, ଯାହାଙ୍କୁ ଏ ସୁଯୋଗ ମିଳିଛି। ଏବଂ 3 ତାରିଖ ପରେ ସର୍ବସାଧାରଣଙ୍କ ପାଇଁ ଏ ସୁଯୋଗ ଆସିବ ଏବଂ ସମସ୍ତେ ଦୀର୍ଘ 9 ମାସ ଧରି ଅପେକ୍ଷା କରିଛନ୍ତି ସେ ଚକା ନୟନକୁ ଟିକେ ଆଖି ପୁରେଇ ଦେଖିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୀର୍ଘ 9 ମାସ ପରେ ଭଲ ଭାବେ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଉତ୍କଣ୍ଠା ରହିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର କିଭଳି ଭାବେ ସବୁ ନୀତି ନିୟମର ସହିତ ମୁହଁରେ ମାସ୍କ ରହିଛି, ସୋସିଆଲ ଡିଷ୍ଟାନ୍ସ ରହିଛି, ହାତରେ ସବୁ ଦସ୍ତାବିଜ ରହିଛି, ଯାହା ଯାହା ଆପଣଙ୍କୁ ଦର୍ଶନ କରିବା ସମୟରେ ଦେଖାଇବାକୁ ପଡ଼ିବ। ସବୁ ସହିତ ସମସ୍ତେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ସମସ୍ତେ ଖୁସିରେ ଦର୍ଶନ କରୁଛନ୍ତି। ଅପେକ୍ଷା 3 ତାରିଖକୁ ଯେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହେବ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ହାତରେ ରହିବ, ପରିଚୟ ପତ୍ର ହାତରେ ରହିବ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିଥିବାରୁ ସମସ୍ତଙ୍କ ମନରେ ଖୁସି ରହିଛି।